ହ୍ୟାଲୋ, ଆଜି ଆମେ ଆରମ୍ଭ କରିବା ଗୋଟେ ଜ୍ୟାମିତିର ଗୋଟେ ଜିନିଷ ଯାହାକୁ କୁହାଯାଏ ତ୍ରିଭୁଜ। ତ ତ୍ରିଭୁଜ ବାବଦରେ ଆଜି ଆମେ ପଢ଼ିବା। ତ ତ୍ରିଭୁଜ କହିଲେ କ'ଣ ବୁଝ, ତ୍ରିଭୁଜର ପ୍ରକାର ଭେଦ ଆର୍ କାଣା କ'ଣ କ'ଣ ତ୍ରିଭୁଜ ଅଛି ସେ ବିଷୟରେ ଆଜି ଆମେ ଡିଟେଲ୍ ଭିଡ଼ିଓ ଜାଣିବା। ତ ଏମିତି ନୂଆ ଭିଡ଼ିଓ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତାହେଲେ ଆମେ ଡେରି ନକରି ଆରମ୍ଭ କରିବା ତ୍ରିଭୁଜ ଅଧ୍ୟାୟ। ତ ଫାଷ୍ଟ ଜାଣିବା ଆମେ ତ୍ରିଭୁଜ କହିଲେ କ'ଣ ବୁଝ, ତ୍ରିଭୁଜ କହିଲେ କ'ଣ ବୁଝ, ଷ୍ଟାର୍ଟ କରିବା। ତାହେଲେ ତ୍ରିଭୁଜ କହିଲେ କ'ଣ ବୁଝ ନା ତିନୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କୁହାଯାଏ। ନା କ'ଣ? ତିନୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ କ'ଣ କୁହାଯାଏ? ତ୍ରିଭୁଜ କୁହାଯାଏ। ତା ମାନେ ତିନୋଟି ବାହୁ। ତ ତ୍ରିଭୁଜର କେତୋଟି ବାହୁ ଅଛି? ତିନୋଟି। ତ ଏ ବି ସି। ଏଠାରେ କ'ଣ ଅଛି? ତିନିଟି ବାହୁ କ'ଣ ଅଛି? ଆବଦ୍ଧ ଅଛି, ପୁରା ଫାଙ୍କା ନାହିଁ, ଏଠାରେ ପୁରା ଆବଦ୍ଧ ଅଛି, ତେଣୁ ଏହାକୁ କୁହାଯାଏ ତ୍ରିଭୁଜ। ତ କ'ଣ କହିଲି? ତିନୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ର, ତିନିଟି ବାହୁ ଥିବ ଏବଂ ତାହାକୁ ଆବଦ୍ଧ କରି କରିଥିବ, ଫାଙ୍କା ନଥିବ, ତାକୁ କୁହାଯାଏ ତ୍ରିଭୁଜ ହେଲା। ତ ତିନୋଟି ବାହୁ ଦ୍ୱାରା, ଯଥା ଏମିତି ଅଛି ଏ ବା ବି ସି। ତ ଏହାକୁ ତ୍ରିଭୁଜ କହିପାରିବା ନାହିଁ। କ'ଣ ପାଇଁ? ତ ଏଠାରେ କ'ଣ ଅଛି? ତିନୋଟି ବାହୁ ଆବଦ୍ଧ ହେଇକି ନାହିଁ, ଏଥିରେ କ'ଣ ଅଛି? ଫାଙ୍କା ଅଛି। କେଉଁଠି? ଏଠି ଦେଖନ୍ତୁ, ଏଠି ଫାଙ୍କା ଅଛି, ତେଣୁ ଏହା ତ୍ରିଭୁଜ ହେଇପାରିବ ନାହିଁ। କେଉଁଟା ତ୍ରିଭୁଜ ହେଇପାରିବ? ଏଇଟା ତ୍ରିଭୁଜ ହେଇପାରିବ। ତ ତ୍ରିଭୁଜ କହିଲେ ଆମେ ବୁଝିଲା କ'ଣ? ତିନୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କୁହାଯାଏ। ତିନିଟି ବାହୁ ବି ସି। ତ ତ୍ରିଭୁଜର ତିନି କୋଣ ପରିମାଣର ସମଷ୍ଟି ହେଉଛି 180 ଡିଗ୍ରୀ। କ'ଣ ନା ପହଲା ଜାଣିଲା ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି କେତେ ଡିଗ୍ରୀ? 180 ଡିଗ୍ରୀ। ତ ତ୍ରିଭୁଜର ତିନି କୋଣ ପରିମାଣ ଡିଗ୍ରୀ କେତେ ଡିଗ୍ରୀ? 180 ଡିଗ୍ରୀ। ମନେକର ଏ କୋଣ ଯଦି 60 ଡିଗ୍ରୀ ହେଲା, ଏ କୋଣ ବି 60 ଡିଗ୍ରୀ ହେବ, ଆଉ ଏ କୋଣ ବି 60 ଡିଗ୍ରୀ ହେବ। ତ ତିନି 60 ମିଶିଗଲେ, 60 ଡିଗ୍ରୀ ମିଶିଗଲେ କ'ଣ ହେବ? 180 ଡିଗ୍ରୀ ହେବ। ତ ତ୍ରିଭୁଜର ତିନି କୋଣ ପରିମାଣ କେତେ ଡିଗ୍ରୀ? 180 ଡିଗ୍ରୀ। ତିନି କୋଣର ପରିମାଣ କେତେ ଡିଗ୍ରୀ ହେଉଥିବ? 180 ଡିଗ୍ରୀ ହେଲେ ତାହାକୁ ଆମେ କହିପାରିବା ଗୋଟିଏ ତ୍ରିଭୁଜ। ତାହାକୁ କ'ଣ କହିପାରିବା? ଗୋଟିଏ ତ୍ରିଭୁଜ କହିପାରିବା। ତ ତ୍ରିଭୁଜର ତିନି କୋଣର ପରିମାଣ କେତେ ଡିଗ୍ରୀ? 180 ଡିଗ୍ରୀ। ଚାଲ ଏବେ ଆରମ୍ଭ କରିବା। ତ୍ରିଭୁଜର କେତୋଟି ବାହୁ ଥିସି, କେତୋଟି କୋଣ ଥିସି, କେତୋଟି ଶୀର୍ଷବିନ୍ଦୁ ଥିସି ସେଟା ଜାଣିବା। ମନେକର ଗୋଟିଏ ଲେଖିଲି ମୁଁ ଏ ବି ସି ତ୍ରିଭୁଜ। ଏ ବି ସି ତ୍ରିଭୁଜରେ ତ କେତୋଟି ବାହୁ ଥିସି? ତିନିଟି ବାହୁ ଥାଏ। ଗୋଟିଏ ତ୍ରିଭୁଜରେ କେତୋଟି ବାହୁ ଥାଏ? ତିନିଟି ବାହୁ। ଗୋଟିଏ ତ୍ରିଭୁଜରେ ତିନିଟି ବାହୁ ଥାଏ। ଗୋଟିଏ ତ୍ରିଭୁଜରେ ତିନିଟି କୋଣ ଥାଏ। ଆଉ ଗୋଟିଏ ତ୍ରିଭୁଜରେ ତିନିଟି ଶୀର୍ଷବିନ୍ଦୁ ଥାଏ। ତିନିଟି ଶୀର୍ଷବିନ୍ଦୁ ଥାଏ। ଏବେ ଜାଣିବା ତିନିଟି ବାହୁ କେଉଁଟା, ତିନିଟି କୋଣ କେଉଁଟା, ତିନିଟି ଶୀର୍ଷବିନ୍ଦୁ କେଉଁଟା। ତ ଏହି ଏ ବି ସି ତ୍ରିଭୁଜରେ ତିନିଟି ବାହୁ ଅଛି। ଏ ବି ଗୋଟିଏ ବାହୁ, ତିନିଟି ବାହୁ ଅଛି। ଏ ବି ବାହୁ, ତାପରେ ବି ସି ବାହୁ ଆଉ ଏ ସି ବାହୁ। ତ ଏଇଟା ହେଲା କ'ଣ? ବାହୁ। ଏ ବି ବାହୁ, ବି ସି ବାହୁ, ଏ ସି ବାହୁ, ତିନିଟି ବାହୁ ହେଲା। ତାପରେ କ'ଣ? ତିନିଟି କୋଣ, ତିନିଟି କୋଣ ଅଛି। ତ ଗୋଟେ ତ୍ରିଭୁଜରେ କେତୋଟି କୋଣ ଅଛି? ତିନିଟି କୋଣ। କେଉଁ କୋଣ? ଏ କୋଣ, ବି କୋଣ, ସି କୋଣ। ତା କୋଣର ଚିହ୍ନ ହେଉଛି ପିଲେ କ'ଣ? କୋଣକୁ ଆମେ କେଉଁ ସଂକେତ ଦ୍ୱାରା ଚିହ୍ନାଯାଉ? ଏଇ ଚିହ୍ନ। କୋଣକୁ ଚିହ୍ନ ଦ୍ୱାରା। ହଁ, ଏ କୋଣ, ବି କୋଣ, ସି କୋଣ। ତ ତ୍ରିଭୁଜର କେତୋଟି କୋଣ ଅଛି? ତିନିଟି କୋଣ, ଯଥା ଏ କୋଣ, ବି କୋଣ, ସି କୋଣ। ତାପରେ ଶୀର୍ଷବିନ୍ଦୁ। ତ ତ୍ରିଭୁଜର ଗୋଟିଏ କେତେଟା ଶୀର୍ଷବିନ୍ଦୁ ଅଛି? ତିନିଟି ଶୀର୍ଷବିନ୍ଦୁ ଅଛି। ତିନିଟି ଶୀର୍ଷବିନ୍ଦୁ କେଉଁଟା? ଏ ଶୀର୍ଷବିନ୍ଦୁ, ବି ଶୀର୍ଷବିନ୍ଦୁ, ସି ଶୀର୍ଷବିନ୍ଦୁ। ଏ ଶୀର୍ଷବିନ୍ଦୁ, ବି ଶୀର୍ଷବିନ୍ଦୁ, ସି ଶୀର୍ଷବିନ୍ଦୁ। ତ ତ୍ରିଭୁଜର କେତୋଟି ଶୀର୍ଷବିନ୍ଦୁ ଅଛି? ତିନିଟି। ତିନିଟି କୋଣ ଅଛି, ତିନିଟି ବାହୁ ଅଛି, ତିନିଟି ଶୀର୍ଷବିନ୍ଦୁ ଅଛି। ତ ତ୍ରିଭୁଜର କେତୋଟି ଅଛି କୋଣ ଅଛି? ତିନିଟା କୋଣ, ଏ କୋଣ, ବି କୋଣ, ସି କୋଣ, ଏବଂ ତିନିଟା ବାହୁ, ଏ ବି ବାହୁ, ବି ସି ବାହୁ, ଏ ସି ବାହୁ, ଏବଂ ତିନିଟି ଶୀର୍ଷବିନ୍ଦୁ ଅଛି, ଏ ଶୀର୍ଷବିନ୍ଦୁ, ବି ଶୀର୍ଷବିନ୍ଦୁ, ସି ଶୀର୍ଷବିନ୍ଦୁ। ଏବଂ ତ୍ରିଭୁଜର ତିନି କୋଣର ପରିମାଣ କେତେ ଡିଗ୍ରୀ ହେବ? 180 ଡିଗ୍ରୀ। ତିନି କୋଣର ପରିମାଣ ମିଶିକରି କେତେ ଡିଗ୍ରୀ ହେଉଥିବ? 180 ଡିଗ୍ରୀ ହେଉଥିଲେ ତାହାକୁ ଆମେ କ'ଣ କହିପାରିବା? ତ୍ରିଭୁଜ କହିପାରିବା। ତ ନେକ୍ସଟ ଆସିଲା ତ୍ରିଭୁଜ କେତେ ପ୍ରକାର? ଏ ବି ସି। ତ୍ରିଭୁଜ ହେଉଛି ବାହୁ ଅନୁସାରେ ତିନି ପ୍ରକାର। ବାହୁ ଅନୁସାରେ ତ୍ରିଭୁଜ କେତେ ପ୍ରକାର? ତିନି ପ୍ରକାର। ଗୋଟେ ହେଉଛି ସମବାହୁ ତ୍ରିଭୁଜ, ଗୋଟେ ହେଉଛି ସମଦ୍ୱିବାହୁ ତ୍ରିଭୁଜ, ଆଉ ଗୋଟେ ହେଉଛି ବିଷମବାହୁ ତ୍ରିଭୁଜ। ବାହୁ ଅନୁସାରେ ତ୍ରିଭୁଜ ତିନି ପ୍ରକାର। ଗୋଟେ ହେଉଛି ସମବାହୁ ତ୍ରିଭୁଜ, ଗୋଟେ ସମଦ୍ୱିବାହୁ, ଆଉ ଗୋଟେ ହେଉଛି ବିଷମବାହୁ ତ୍ରିଭୁଜ। ବାହୁ ଅନୁସାରେ ତ୍ରିଭୁଜ କେତେ ପ୍ରକାର? ତିନି ପ୍ରକାର। ତାପରେ ଜାଣିବା କୋଣ ଅନୁସାରେ ତ୍ରିଭୁଜ କେତେ ପ୍ରକାର। କୋଣ ଅନୁସାରେ ତ୍ରିଭୁଜ ବି ହେଉଛି କେତେ ପ୍ରକାର? ତିନି ପ୍ରକାର। ଗୋଟେ ହେଉଛି ସୂକ୍ଷ୍ମକୋଣୀ ତ୍ରିଭୁଜ, ଗୋଟେ ହେଉଛି ସମକୋଣୀ ତ୍ରିଭୁଜ, ଆଉ ଗୋଟେ ହେଉଛି ସ୍ଥୂଳକୋଣୀ ତ୍ରିଭୁଜ। ତ କୋଣ ଅନୁସାରେ ତ୍ରିଭୁଜ କେତେ ପ୍ରକାର? ତିନି ପ୍ରକାର। ତ ଆମେ ଜାଣିବା ନେକ୍ସଟ କ୍ଲାସ୍ରେ, ଆମେ ଜାଣିବା ଏ କୋଣ ଅନୁସାରେ ସୂକ୍ଷ୍ମ କୋଣ କାହାକୁ କୁହାଯାଏ, ସମକୋଣ କୁହାଯାଏ କାହାକୁ କୁହାଯାଏ, ସ୍ଥୂଳ କୋଣ କାହାକୁ କୁହାଯାଏ, ସମବାହୁ ତ୍ରିଭୁଜ କହିଲେ କ'ଣ, ସୂକ୍ଷ୍ମ ସମବାହୁ ତ୍ରିଭୁଜ କହିଲେ କ'ଣ ନା ସମଦ୍ୱିବାହୁ କହିଲେ କ'ଣ ବୁଝ, ଆଉ ବିଷମବାହୁ ତ୍ରିଭୁଜ କହିଲେ କ'ଣ ବୁଝ, ଆମେ ନେକ୍ସଟ ଭିଡ଼ିଓରେ ଜାଣିବା। ତ କ'ଣ କାହା କେଉଁ ତ୍ରିଭୁଜ କାହାକୁ କୁହାଯାଏ ଡିଟେଲ୍ ବିଷୟରେ ନେକ୍ସଟ ଭିଡ଼ିଓରେ ଆମେ ଜାଣିବା। ତ ପୁଣି ଏକ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ତେଣୁ ଆପଣ ଏହି ଚ୍ୟାନେଲ୍ ସହିତ ଆମକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରି ଏ ଆମ ଚ୍ୟାନେଲକୁ ଆଗକୁ ବଢ଼ାନ୍ତୁ। ତ ରହିଲି, ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଟପିକ୍ ଉପରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି,